ଆଜି ପବିତ୍ର ସୁନାବେଶ, ରାଜାଧିରାଜ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ତେବେ ଏହି ଅବସରରେ ଆପଣ ଦେଖୁଛନ୍ତି ଭକ୍ତମାନେ ଭାବରେ ବିଭୋର ହୋଇପଡ଼ିଛନ୍ତି। କିଏ ଭଜନ ବୋଲୁଛି, କିଏ ଜଣାଣ ବୋଲୁଛି, ତ କିଏ ମହାପ୍ରଭୁଙ୍କ ପାଖରେ ନିଜକୁ ଦୁଇ ହାତ ଟେକି ସମର୍ପି ଦେଉଛି। ଆମ ସହିତ ସେବାୟତ ଯୋଡ଼ି ହେଇଛନ୍ତି। ଇଏ ଆଜ୍ଞା ଭାବର ଠାକୁର, ଆମେ ଭାବ ଆଦାନ ପ୍ରଦାନ କରୁଛେ। ଆପଣ ହେଉଛନ୍ତି ସେବକ, ସମସ୍ତଙ୍କର ମାଧ୍ୟମ ଆପଣ। ଆପଣ ମଧ୍ୟ ପଛଉନାହାନ୍ତି ମହାପ୍ରଭୁ ଭକ୍ତି କରିବା ପାଇଁ।
ଏ ତ ଭଗବାନଙ୍କର ଘୋଷ ଯାତ୍ରା, ସାରା ପୃଥିବୀର ରଜା ସମସ୍ତଙ୍କୁ ଡାକୁଛନ୍ତି। ଆ ବ୍ରହ୍ମ ଭୁବନା ଲୋକାହା ପୁନରାବର୍ତ୍ତିନ ଅର୍ଜୁନ ମାମୁପେତ୍ୟତୁ କୁନ୍ତୟ ପୁନର୍ଜନ୍ମ ନ ଲଭ୍ୟତେ। ସାରା ପୃଥିବୀକି ହାତ ସାରିକି ଡାକୁଛନ୍ତି ସିଏ, ତାଙ୍କର ସମସ୍ତେ ସମାନ, କାରଣ ସେ ଶରୀର ଭିତରୁ କାଢ଼ିଛନ୍ତି ସମସ୍ତଙ୍କୁ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ରାଞ୍ଚତ ପରନ୍ତପ କର୍ମାଣି ପରିଭକ୍ତାନି ସ୍ୱଭାବ ପ୍ରଭାବ ଗୁଣେଇ ସମସ୍ତଙ୍କୁ ଶରୀର ଭିତରୁ କାଢ଼ିଛନ୍ତି। ବ୍ରାହ୍ମଣଙ୍କୁ ମୁଖରୁ, କ୍ଷତ୍ରିୟକୁ ବାହୁରୁ, ବୈଶ୍ୟରୁ ନାଭିରୁ, ପାଦରୁ ଶୂଦ୍ରକୁ, ସମସ୍ତଙ୍କୁ ସିଏ ସମାନ ଭାବ ଦେଇଛନ୍ତି, ସମାନ ଅଧିକାର ଦେଇଛନ୍ତି। କର୍ମାନୁବନ୍ଧାନୁ ମନୁଷ୍ୟ ଲୋକାହା, ସମସ୍ତେ କର୍ମରେ ବନ୍ଧା। ସବୁ ବିଷ୍ଣୁ ଭକ୍ତମାନେ କି ଦୁଃଖ ପାଇବେ। କ୍ଲେଶ ଅଧିକ ତରନ୍ତେ ସା ଅବ୍ୟକ୍ତ ଗତିମୂର୍ତ୍ତି ନା। ବିଷ୍ଣୁ ଭକ୍ତ ସଦାବେଳେ ଦୁଃଖୀ, କିନ୍ତୁ ତାଙ୍କର ଦୁଃଖରେ ହିଁ ଆନନ୍ଦ। ଏଇ ସେ ସରକାର ଆନାଉନ୍ସ କରିଥିଲେ ବର୍ଷା ହେବ, ଝଡ଼ି ହେବ, ତୋଫାନ ହେବ। ଭକ୍ତ କିନ୍ତୁ କାଳିଆ ଯେତେବେଳେ ଡାକୁଛି ସିଏ ମାଡ଼ି ଚାଲି ଆସିବ। ସିଏ ମରୁ ଭାସି ଯାଉ ଯାହା ହଉ, ତାର ଟିକେ ହେଲେ ଭୟ ନାହିଁ। ବୋଲ ଜଗନ୍ନାଥ ମହାରାଜ କି, ବଳଦେବ ମହାରାଜ କି, ସୁଭଦ୍ରା ମହାରାଜ କି, ସୁଦର୍ଶନ ମହାରାଜ କି, ମଦନ ମୋହନ ମହାରାଜ କି, ରାମକୃଷ୍ଣ ମହାରାଜ କି, ଭକ୍ତ ଭଗବାନ କି, ବୋଲ ଜଗଦୀଶ ମହାରାଜ କି।
ଆପଣ ସେବକ, ସେବକ ଆଖିରେ ଆଜି ଲୁହ, ଏ ଲୁହ କାହିଁକି?
ସବୁଥରେ ସିଏ ଅଛନ୍ତି ସର୍ବବ୍ୟାପକ ହରି। ହରିଙ୍କର ପୃଥିବୀ ଆକାଶ ପାତାଳ, ଆକାଶ ପାତାଳ ପୃଥିବୀ ଅଗ୍ନି ବାୟୁ ସବୁ ତାଙ୍କର। ତାଙ୍କ ବିନା ପତ୍ର ହଲିବନି, ମଣିଷ କିଛି କରିପାରିବନି। ସବୁ ସେଇ ଶକ୍ତି ଦେଲେ ସବୁ ହବ। ସବୁ ଶକ୍ତିର ରଜା ହେଲେ ସେଇ ସର୍ବବ୍ୟାପକ ହରି ନାରାୟଣ। ନାରାୟଣ ଭଗବାନ ହେଲେ ମାଲିକ। ଏଠି ବ୍ରହ୍ମା ଶଙ୍କର ବି ବାୟା ହେଇଯାଇଛନ୍ତି। ନମେ ବିଦୁହୁ ସୁରଗଣାହା ପ୍ରଭବନ ମହର୍ଷୟ। ଦେବତା ଋଷିମୁନି ବ୍ରାହ୍ମଣ ତାଙ୍କ ପ୍ରଭାବକୁ କେହି ଜାଣିନାହାନ୍ତି। ସମସ୍ତେ ଗରୁଡ଼ର ପଛପଟେ ହାତ ଯୋଡ଼ିକି ଠିଆ ହେଇଛନ୍ତି। ଅସଂଖ୍ୟ ମହାବାହୁ, ଅସଂଖ୍ୟ ମହାବାହୁ।
ନିଶ୍ଚିତ ଭାବେ ଇଏ ହେଉଛି ସେବକର ହୃଦୟର କଥା। ଯେତେବେଳେ ମହାପ୍ରଭୁ ସେବା କରେ ସେତେବେଳେ ଭାବିଥାଏ, ହେ ମହାପ୍ରଭୁ, ଆପଣଙ୍କ ସେବାରେ ମୁଁ ନିୟୋଜିତ ହେଇଛି, ମୋତେ ସେ ଶକ୍ତି ଦିଅନ୍ତୁ, ସେ ସାମର୍ଥ୍ୟ ଦିଅନ୍ତୁ, ମୁଁ ଆପଣଙ୍କର ସେବା କରିପାରିବି। ଆଜି ଯେତେବେଳେ ରଥ ଉପରେ ମହାପ୍ରଭୁଙ୍କୁ ଏଇ ସେବକ ଦର୍ଶନ କରୁଛି, ସେତେବେଳେ ତା ଆଖିରୁ ଅଶ୍ରୁ ଝରି ଆସୁଛି, କେବଳ ଏଥିପାଇଁ ଯେ ମହାପ୍ରଭୁ ପ୍ରତି ମୋର ଅପାର ଭକ୍ତି ଅଛି। ସେ ହେଉଛି ଅପାର ଭଣ୍ଡାରର ମାଲିକ। ତେଣୁ ମୋତେ ଯେତେବେଳେ ଶକ୍ତି ଦେଇଛି, ଏ ସାମର୍ଥ୍ୟ ଦେଇଛି, ତା ପାଇଁ ଲୁହ କିଛି ବି ନୁହଁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।